ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଭିଡ଼ିଓଟି ଭାଉଜ ପାଖରୁ ଷ୍ଟାର୍ଟ କରୁଛି। ତ ସିଏ ଏବେ ମାନେ ଲଞ୍ଚ କରିବାରେ ଲାଗିଛନ୍ତି, କ'ଣ ରୋଷେଇ କରୁଛନ୍ତି ସେଇଟା ସବୁ ସେ କହୁଛନ୍ତି। ତ ସେଠି କ'ଣ ଭଣ୍ଡାକୁ କ'ଣ ଭାଜୁଛନ୍ତି। ତ କମଳା ବି ଛଡ଼ଉଛନ୍ତି, କମଳା ଖାଇବେ। ଏଠି ଆଈ ବସିଛି। ଦେନ୍ ଗୋଟେ ଖଟା ବି ହେବ ତରକାରୀ, କ'ଣ ଆମ୍ବଡ଼ା ତରକାରୀ ଆମର, ମୁଁ ତ ଜାଣିଛି ତାକୁ ସାଲମା ବି କୁହାଯାଏ, ଆମ୍ବଡ଼ା କେଉଁଠି କେମିତି କ'ଣ କୁହାଯାଏ ନାକୁ ଆଉ। ତ ସେଇଟା ଖଟା କରିବେ। ତ ସିଏ ତାଙ୍କର ମୋର ଗୋଟେ କଥା ଚାଲିଥିଲା। ଦେନ୍ ଏଠି ମମି ପାଖକୁ ଆସିଗଲି। ମମି ଆଜି ଯେ ଦେଶୀ ମାଛ ତାକୁ ଚଡ଼ଚଡ଼ା କରୁଛି, ମାନେ କମଳା ରସ ପକେଇକି ଯେ କରନ୍ତି, ତ ସେଇଟା ସିଏ କରୁଛି ଆଜି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ଚାଲନ୍ତୁ, ଏମିତିରେ ତ ବର୍ଷା ହେଉଥିଲା ନା, ତ ଜାଣିଥିବେ ବାତ୍ୟା ହେଇଥିଲା, ତ ସେ ଚୁଲି ସାଇଡ଼୍ରେ ସବୁ ପାଣି ଉଠୁଥିଲା, ତ ତାର ଅବସ୍ଥା ଟିକେ ଠିକ୍ ନାହିଁ, ତ ତାକୁ ଟିକେ ଇଗ୍ନୋର କରନ୍ତୁ, ତ ମାଛକୁ ବେଶୀ ଫୋକସ୍ କରନ୍ତୁ, ବହୁତ ଟେଷ୍ଟି ଥିଲା। ଦେନ୍ ଏଇଟା ହେଇସାରିଲା ପରେ ଆମେ ସବୁ ବାପା, ନାନୀ, ମୁଁ, ମମି ସବୁ ଏକା ସହିତ ବସିଲେ ଖାଇବା ପାଇଁ। ତ ଏଠି ସବୁ ତରକାରୀ ଅଲରେଡ଼ି ମମି ବାଢ଼ୁ, ମମି ସବୁବେଳେ ମାନେ ଲଞ୍ଚ ଟାଇମ୍ରେ ବସିଲା ବେଳେ ଖାଇତେ ମମି ବାଢ଼ି ଦିଏ, ଆମେ ସବୁ ବସିଥାଉ। ଦେନ୍ ମମି ସବୁ ଅଲରେଡ଼ି ତରକାରୀ ସବୁ ବାଢ଼ି ସାରିଛି, ବଟ୍ ମୋ ଥାଳିରେ ଭାତ ନାହିଁ, ତ ଏବେ ଭାତ ଦେଇଦେଲା ମମି। ଦେଖନ୍ତୁ କେତେ ସାରା ତରକାରୀ ସବୁ, ତ ଆଜି ପୁରା ପେଟେ ଖାଇଦେବି। ହି ହି। ସେଇ ମାଛ ମମି ଯେ କରିଥିଲା, ତ ଖାଇକି ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଦେଖିବାକୁ ତ ସୁନ୍ଦର ଲାଗୁଛି, ତ ଟେଷ୍ଟି ବି ଥିବ ଲାଗୁଛି। ତ ଚାଲନ୍ତୁ ଖାଇବା। ଦେନ୍ ଖାଇସାରିଲା ପରେ ଗୋଟେ ପାର୍ସଲ ବାଲା ଆସିଗଲା, ତ କିଛି ଅର୍ଡ଼ର କରିଥିଲି ମୁଁ। ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର କରିଛି ଆଉ କ'ଣ ଆସିଛି। ଯେତେବେଳେ ଆମେ କିଛି ଅର୍ଡ଼ର କରିଥାଉ, ମାନେ ୱେଟ୍ କରିଥାଉ କେଉଁ ଦିନ ଆସିବ, କେଉଁ ଦିନ ଆସିବ, ଯେଉଁଦିନ ଆସିଯାଇଥାଏ ଓ ସେଦିନ ବହୁତ ଖୁସି। ତ ଆଜି ସେଇଟା ମୋର ଆସିଯାଇଥିଲା। ଉପରେ ତ ଲେଖା ଅଛି, ଜାଣିପାରୁଥିବେ କ'ଣ ମାନେ କେଉଁ ପ୍ରଡ଼କ୍ଟ ଆସିଛି। ତ ଭିତରେ ଦେଖନ୍ତୁ କ'ଣ ଆକ୍ଚୁଆଲି ମୁଁ ଅର୍ଡ଼ର କରିଛି। କଇଁଚିରେ କାଟିଲି ତ ପାରିଲିନି, ହେଇପାରିଲାନି, କେଉଁ ବାଟେ କ'ଣ ଖୋଲିବି, ତ ଏକାଥରେ ଫାଡ଼ିଦେଲି। ମାନେ ଏତେ ଏକ୍ସାଇଟେଡ଼୍ ଥିଲି ଯେ ଦେଖିବା କ'ଣ ଆସି କ'ଣ ଆସି, ତ ଆଉ ଧୈର୍ଯ୍ୟ ନଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ତାକୁ ପୁରା ଚିରି ଦେଇକି ଦେନ୍ ଦେଖନ୍ତୁ କ'ଣ ଆସିଛି। ମୁଁ ସାମ୍ପୁ ଅର୍ଡ଼ର କରିଥିଲି ନ୍ୟାଚୁରାଲିର, ଆଉ ତା ସହିତ ଫ୍ରି ମିଳିଛି ଗୋଟେ ଫେସ୍ ୱାଶ୍, ଆଉ ଭଲ ବି ଆସିଛି, ମାନେ ଡବାଟା ଠିକ୍ ସାଇଜ୍ ଅଛି, ମାନେ ବେଶୀ ବି ବଡ଼ ନୁହେଁ, ବଟ୍ ପଇସାରେ ଠିକ୍ ଅଛି ତା'ର। ଦେନ୍ ଆଉ ଗୋଟେ ବି ଆସିଥିଲା, ଦେଖନ୍ତୁ କ'ଣ, ସେଟା ମୁଁ ଅଲରେଡ଼ି ଚିରି ଦେଇଥିଲି ଆଗରେ, ତ ଭିଡ଼ିଓଟି ବନେଇ ନଥିଲି, ଦେନ୍ ବନଉଛି। ତ ଏଇଟା ଗୋଟେ ମୁଁ, ବଟ୍ ଏଇଟା ମୋର ଭୁଲ ଆସିଛି, କାହିଁକିନା ମୁଁ ହିମାଲୟର ଫେସ୍ ପ୍ୟାକ୍ ଗୋଟେ ଅର୍ଡ଼ର କରିଥିଲି, ତ ତା'ର ସେ ଫେସ୍ ୱାଶ୍ ଆସିଯାଇଛି। ତ ଚାଲନ୍ତୁ, ନୋ ପ୍ରୋବ୍ଲେମ୍, ସେଇଟା ୟୁଜ୍ କରିଦେବା। ଦେନ୍ କାମରେ କିଛି ଥିଲା, କାମ ଲାଗିଗଲି। ତ ସନ୍ଧ୍ୟା ହେଇଯାଇଥିଲା, ଆଉ ଭିଡ଼ିଓ ବନେଇ ନଥିଲି, ଶୋଇ ପଡ଼ିଥିଲି ଖାଇକି। ତ ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଏଇଠି କରେଣ୍ଟ ବି ନଥିଲା ନା, ଅନ୍ଧାର ଥିଲା, ତ ଛୁଆ ତାର ଅନ୍ଧାରରେ ଚାଲିଛି। ସେ ମାନେ ନୂଆ ଚାଲି ଶିଖିଛି, ତ ସିଏ ଆଉ ଟୋଟାଲ୍ କେଉଁଠି ରହୁନାହିଁ, ଖାଲି ଅନ୍ଧାର, କିଛି ମାନୁନାହିଁ, ତାର ଚାଲୁଛି ଖାଲି।
ଲୋ।
ଦେନ୍ ଭୋକ ଲାଗିଥିଲା, ତ ଭାଉଜଙ୍କୁ କହିଲି, ଭାଉଜ ଚାଲ ମୁଢ଼ି ଖାଇବା। ତ ଭାଉଜ ସବୁ କାଟି କୁଟାଇକି ତାର ମସଲା ମୁଢ଼ି ବନେଇଦେଲେ। ଏଠି ରେଡ଼ି ହେଇଗଲା ମସଲା ମୁଢ଼ି। ଇଭିନିଂ ଟାଇମ୍ରେ କରେଣ୍ଟ ବି ନଥିଲା, ତ ଭଲ ଲାଗେ ଏମିତି କିଛି ସ୍ପେଶାଲ୍ ବନେଇକି ଖାଇବା ପାଇଁ। ତ ଆଚାର ବି ନେଇ ଆସିଥିଲେ, ଆଚାର ବି ପକାଇ ଦେଇଥିଲେ। ତ ସିଏ ତାର ଅନ୍ଧାରେ ପଳେଇ ଯାଉଛି କେଉଁଠି ମାନେ କେଉଁଠି। ହି ହି, ତାର ହସ। ଦେନ୍ ପୁଣି ମମି ପାଖକୁ ଆସିଗଲି, ଦେଖିଲାକୁ ମମି ଏଠି ଛତୁ ନେଇ ଆସିଥିଲା, ଛତୁ ତାର କାଟୁଥିଲା ବସିକି।
କିସ କରୁଛୁ ଏଠି ତୁ କହୁନୁ?
ତ ମୋତେ ରୋଷେଇ କରିବାର ଅଛି, ସେ ଖାଲି କାଟିଦେଲା।
ହଉ, ତମେ ଅନ୍ଧାରେ ବି ତମେ ସୁନ୍ଦର ଦେଖାଯାଉଛ।
ବହୁତ ମାନେ ଇରିଟେଟ୍ ଲାଗୁଥାଏ। କେତେ ଦିନ, 4-5 ଦିନ ହେଲା ଆମ ଗାଁରେ କରେଣ୍ଟ ନାହିଁ।
ପଖାଳ ନୁହେଁ, ରୁଟି ପରା। ରୁଟି ନା ଭାତ?
ତ ଆଜି ବି ଆସିନଥିଲା କରେଣ୍ଟ।
ସତରେ କେଟା ଖାଇବା କହ, ରୁଟି ନା ଭାତ, କୋଉଟା ଖାଇବା?
ତମେ ତମର ଯେଟା ଇଚ୍ଛା କରି ଖାଇପାର।
ଠିକ ଅଛି, ଠିକ ଅଛି।
ତ ମମି କ'ଣ କହୁଛି ତାର। ଦେନ୍ ଏଇଠି ମୁଁ ବନେଇଦେଲି ଛତୁ ଆଳୁ ଭଜା, କାରଣ ମୋତେ ମାନେ ଛତୁ ଝୋଳ ଠାରୁ ମୋତେ ଟିକେ ଭଜାଟା ବେଶୀ ଭଲ ଲାଗେ, ତ ସେଥିପାଇଁ ଭାଜିଦେଲି। ଆଉ ଦେଖନ୍ତୁ, ମାନେ ପିଲାଦିନର କଥା ମନେ ପଡ଼ିଯାଉଛି। ଏମିତି ଲଣ୍ଠନ ଆଗରୁ ଥାଏ, କରେଣ୍ଟ ପଳେଇଗଲେ ଲଣ୍ଠନ ଜାଳିକି ପାଠ ପଢ଼େ। ତ ଟିକେ ତାର ଭିଡ଼ିଓ ବନେଇଦେଲି। ଆଉ ଦେନ୍ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଶୋଇ ପଡ଼ିଥିଲି। ଦେନ୍ ସକାଳୁ ଉଠିଲି, ତ ଯେହେତୁ ବର୍ଷା ଛାଡ଼ି ଯାଇଥିଲା, ଦେନ୍ ଘର ଦ୍ୱାର ବହୁତ ଅପରିଷ୍କାର ହେଇଯାଇଥିଲା, ତ ତାକୁ ମୁଁ ପୁରା ପରିଷ୍କାର ସବୁ କରୁଥିଲି, କ୍ଲିନ୍। ତ ଏଇଠି ମୁଁ ସବୁ ଯାହା ଯାହା ବନେଇଛି, ଏଇଠି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ବନେଇଛି ଭଗବାନ। ତ ତାକୁ ମୁଁ ରଖିଛି, ମମି ତାକୁ ପୂଜା କରୁଛି। ଆଉ ଏଇଠି ଗୋଟେ ଫୁଲ ଟାଇପ୍ର ଟିସୁ ପେପରରେ ବନେଇଥିଲି। ମାନେ ସବୁ କିଛି ବହୁତ କିଛି ଜିନିଷ ବନେଇଛି, ତାକୁ ମମି ସେଇଠି ସବୁ ସଜେଇକି ରଖିଛି। ଏଇଟା ଗୋଟେ ଫୁଲଦାନୀ ଟାଇପ୍ର ବନେଇଥିଲି। ଆଉ ଏଇଟା ଗୋଟେ ଫଟୋ ଫ୍ରେମ୍ ବନେଇଥିଲି ମମି ବାପାଙ୍କର। ଆଉ ସେଠି ଗୋଟେ ବଟରଫ୍ଲାଏ ବନେଇଥିଲି। ଏମିତି ବହୁତ କିଛି ଅଛି। ତ ଆଉ ଗୋଟେ ଅଲଗା ଭିଡ଼ିଓ ଆଣିବି, ଯେଉଁଥିରେ କି ମୁଁ ସବୁ କ'ଣ କ'ଣ ସବୁ କ୍ରାଫ୍ଟ ବନେଇଛି ସେଇଟା ସବୁ ଦେଖେଇବି। ତ ଯେମିତି କହୁଥିଲି, ବର୍ଷା ଛାଡ଼ିଗଲା, ତ ସବୁ କ୍ଲିନ୍ କରୁଥିଲି। ତ ଫ୍ରିଜ୍ଟା ଆଜି କ୍ଲିନ୍ କରିଦେଇଥିଲି ପୁରା, ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ତ ଭିଡ଼ିଓଟି ଆଉ ବଢ଼େଇବିନି, ଏଇଠି ମୁଁ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।